ସତରେ ଯଦି ସେମାନେ ତାଙ୍କ କମ୍ପାନୀରେ ମୋତେ ଚାହୁଁଥିବେ, ତାହେଲେ ସେମାନେ ଡେଫିନେଟଲି ମୋର ଟର୍ମ ଆଣ୍ଡ କଣ୍ଡିସନରେ ରାଜି ହେବେ ଆଉ ଏଗେନ୍ ମୋତେ କଲ୍ କରିବେ।
ଛାଡ଼ ସେସବୁ କଥା। ଅର୍ଚ୍ଚନା, ତୁ ଯଦି ସେ ଅଫରରେ ରାଜି ହେଇଯାଇଥାନ୍ତୁ ନା, ତାହେଲେ ତୁ ପ୍ରକୃତ ଭଲ ପାଇବାକୁ ତୁ ହରେଇ ଦେଇଥାନ୍ତୁ। ମୁଁ ବହୁତ ଖୁସି, ଭଲ ପାଇବା ଆଉ ପଇସା ଭିତରେ ତୁ ଭଲ ପାଇବାକୁ ବାଛିଲୁ। ଜୀବନରେ ଏମିତି ଅଫର ଅନେକ ଆସିବ, ହେଲେ ପ୍ରକୃତ ଭଲ ପାଇବା ଆଉ ଆସିବନି।
ଅର୍ଚ୍ଚନା ଦିଦି, ତୁ ନା ପୁରା ଜିଜୁଙ୍କ ଭଳିଆ। ଜିଜୁ ଦେଖିବାକୁ ଯେତେ ସୁନ୍ଦର, ତାଙ୍କ ବ୍ୟବହାର ଆହୁରି ସୁନ୍ଦର। ଦେଖୁନୁ, ସେଦିନ ସମସ୍ତେ ରାଗିକି ଥାଆନ୍ତି ଆଉ ସେ ଶାନ୍ତ ହୋଇକି ସବୁ ସଲ୍ଭ କରିଦେଲେ।
ହଁ, ମୁଁ ତ ଅର୍ଜୁନ ଜିଜୁଙ୍କର ବହୁତ ବଡ଼ ଫ୍ୟାନ୍ ହେଇଯାଇଛି। ମୁଁ ଭାବୁଛି ତାଙ୍କୁ ମୁଁ ଆଦର୍ଶ କରିବା ଉଚିତ, ଆଉ ମୋ ଆରାଧ୍ୟ ଦିଦିଙ୍କୁ ବି। ଦିଦି, ତମେ ଠିକ୍ କହିଛ। ସତରେ ଯଦି ସେମାନେ ତାଙ୍କ କମ୍ପାନୀରେ ମୋତେ ଚାହୁଁଥିବେ, ତାହେଲେ ସେମାନେ ଡେଫିନେଟଲି ମୋର ଟର୍ମ ଆଣ୍ଡ କଣ୍ଡିସନରେ ରାଜି ହେବେ ଆଉ ଏଗେନ୍ ମୋତେ କଲ୍ କରିବେ।
ଛାଡ଼ ସେସବୁ କଥା। ଏବେ ଆମକୁ ବହୁତ ଲେଟ୍ ହେଲାଣି, ଆମେ ଜଲ୍ଦି ଜଲ୍ଦି ଯିବା ଦରକାର, ନହେଲେ ବହୁତ ଡେରି ହେଇଯିବ। ଏଇ ଜଲ୍ଦି ଯା, ତତେ ଆହୁରି ଘଣ୍ଟାଟେ ଲାଗିବ ରେଡ଼ି ହେବା ପାଇଁ। ଚାଲ ଚାଲ ଚାଲ।
ଆମର ସବୁ ପ୍ଲାନ୍ ବର୍ବାଦ ହେଇଗଲା ମାମୁଁ, ଏବେ କ'ଣ କରିବା?
ଆଚ୍ଛା, ଏ ଚିତ୍ରା, ତୋ ମାମା କୋଉଠି ଅଛି?
ସେ କୋଉଠି ଥିବେ? ସେ ସୁରଜ ଭାଇଙ୍କ ପାଖରେ ଥିବେ, ତାଙ୍କୁ ରେଡି କରୁଥିବେ।
ଆଚ୍ଛା, ମୋତେ କହିଲୁ, ଏ ବାହାଘର ଭାଙ୍ଗିବା ପାଇଁ ତୋ ମୁଣ୍ଡରେ କିଛି ବୁଦ୍ଧି ଅଛି? କିଛି ଚିନ୍ତା କରିପାରୁଛୁ? କହ କିଛି ଆଇଡ଼ିଆ। ହଁ।
ଓହୋ ମାମୁଁ, ମୁଁ କିଛି ଭାବି ପାରୁନି, ମୋ ମୁଣ୍ଡ ତ କାମ ହିଁ କରୁନି। ତା ଛଡ଼ା ମୋତେ ବି ତ ଏବେ ରେଡି ହେବାକୁ ପଡ଼ିବ। ଆଚ୍ଛା ମାମୁଁ, ଗୋଟେ କଥା କହିଲ, ସେ ଆରାଧ୍ୟା ଅର୍ଚ୍ଚନାକୁ ନେଇ ଏ ଘରକୁ କେମିତି ଆସିଲା? କାରଣ ମ୍ୟାନେଜର ସାଙ୍ଗରେ ଅର୍ଚ୍ଚନା ହ୍ୟାଣ୍ଡସେକ୍ କରୁଥିବାର ଫଟୋ ତ ଆମେ ନିଜେ ଦେଖିଲେ ନା, ତାହେଲେ ଏମିତି କେମିତି ହେଲା?
ଆରେ, ମୋତେ ଲାଗୁଛି ତାପରେ ଅର୍ଚ୍ଚନା ବୋଧେ ସେ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିନି। ତା ପରିବାର ପୁରା ଧୂର୍ତ୍ତ ଅଛି, ଧୂର୍ତ୍ତ। ନାଇଁ ନାଇଁ, ଆମକୁ କଳେ ବଳେ କୌଶଳ ଯେମିତି ବି ହଉ ଏ ବାହାଘରଟା ଭାଙ୍ଗିବାକୁ ପଡ଼ିବ। ୟେସ୍, ଭାଙ୍ଗିବାକୁ ପଡ଼ିବ। ୟେସ୍।
ଓଫୋ, ବୁଝିଲ ନା? ହଁ, କେବଳ ସେ ଅର୍ଜୁନ ପାଇଁ ଏମାନେ ସବୁ କିଛି କରିପାରୁଛନ୍ତି। ଯେହେତୁ ଆମ ଅର୍ଜୁନ ପଇସା ବାଲା, ତା ପାଖରେ ଟଙ୍କା ପଇସା ସବୁ କିଛି ଅଛି। ଆଉ ସେମିତିରେ ଦେଖିବାକୁ ଗଲେ ଆମ ଅର୍ଜୁନଟା ସରଳ, ସୁନ୍ଦର ଆଉ ସାଧା ସିଧା ପିଲାଟିଏ, ହଁ କି ନାଇଁ? କେବଳ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ଏମାନେ ତାକୁ ହାତ ମୁଠାରେ ରଖୁଛନ୍ତି, ବୁଝିପାରିଲ?
ନା ନା।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।